Hello friends, good morning, welcome back to Chinu Daily Life and happy Sunday. ଆଉ ମୁଁ ଯେମିତି କହିଥିଲି ଯେ ମୁଁ ଆଜି ଗୋଟେ ସ୍ପେଶାଲ୍ ବ୍ରେକଫାଷ୍ଟ ବନେଇବି, ତ ସ୍ପେଶାଲ୍ ବ୍ରେକଫାଷ୍ଟରେ ମୁଁ କ'ଣ ବନଉଛି ଦେଖନ୍ତୁ। ଏଠୁ ମୁଁ ଆଳୁକୁ ଲୁଣ ଦେଇକି ଚକଟି ଦେଇଛି ଅଲରେଡ଼ି, ଆଉ ସେଥିରେ ମୁଁ ଧନିଆ ପାଉଡ଼ର କିଛି ଆଡ଼୍ କଲି। ତାପରେ ମୁଁ ଜିରା ପାଉଡ଼ର କିଛି ଆଡ଼୍ କରୁଛି। ତ ମୁଁ ଏଠି କ'ଣ ବନାଉଛି ତ ଆଗକୁ କହିବି। ତ ଏଠି ଚିଲି ପାଉଡ଼ର ମୁଁ କିଛି ଆଡ଼୍ କରିଦେଉଛି। ଚିଲି ପାଉଡ଼ରଟା ବେଶୀ ରାଗ ନାହିଁ, ଏଇଟା ହେଉଛି ବେଶୀ କଲର୍ ବେସିକ୍ ଚିଲି ପାଉଡ଼ରଟା, କାଶ୍ମୀର ଚିଲି ପାଉଡ଼ରଟା। ତ ଚିଲି ପାଉଡ଼ର ଆଡ଼୍ କଲା ପରେ ମୁଁ ଏଠି ଚାଟ୍ ମସଲା କିଛି ଆଡ଼୍ କରୁଛି। ଚାଟ୍ ମସଲା ଏଥିରେ ଆଡ଼୍ କଲେ, ଏବେ ମୁଁ କହିଦେଉଛି ମୁଁ କ'ଣ ବନାଉଛି। ମୁଁ ଆଲୁକା ପରାଠା ବନାଉଛି। ଆଲୁକା ପରାଠା କହିଲେ ବେଶୀ ଶୁଣିବା ପାଇଁ ମାନେ ୟମି ଲାଗେ। ଆଲୁକା ପରାଠା ଯେତେବେଳେ ଆମେ କହୁ ତ ଶୁଣିଲା ମାତ୍ରକେ ମାନେ ପାଟିରୁ ଲାଳ ଗଡ଼ି ଆସେ। ଆଳୁ ପରଟା କହିବା ଅପେକ୍ଷା ଆଲୁକା ପରାଠା କହିବା ପାଇଁ ବଢ଼ିଆ ଲାଗେ। ତ ଏଠି ମୁଁ ପୁରା ବାରିକ ଫାଇନ୍ ଚପ୍ ପିଆଜ ମୁଁ ଆଡ଼୍ କରିନେଉଛି। କହିବାକୁ ଗଲେ ପୁରା ଚୁନ ଚୁନ ପିଆଜ କାଟି ନେଇଛି। ତାପରେ ମୁଁ ଏଠି ଧନିଆ ପତ୍ରକୁ କାଟି ରଖି ସେଥିରେ ତାକୁ ସବୁ ମିକ୍ସ କରିଦେବି। ଏସବୁକୁ ଆଡ଼୍ କରିକି ମୁଁ ଏବେ ମିକ୍ସ କରିଦେଉଛି। ପିଆଜ ଟିକେ ବେଶୀ ଥିଲା, ତ ସେଥିପାଇଁ ମୁଁ କିଛି ରଖିଦେଇଛି, ପୁଣି ବି ଆଡ଼୍ କରିପାରେ। ତ ଯେମିତି କହିଲି, ଆଜି ସଣ୍ଡେ, ତ ସଣ୍ଡେ ଗୋଟେ ସ୍ପେଶାଲ୍ ବ୍ରେକଫାଷ୍ଟ ମାନେ ବନେଇବା ପାଇଁ ବହୁତ ଇଚ୍ଛା ଥିଲା। ଆଉ ଆଲୁକା ପରାଠା ଖାଇବାକୁ କେବେଠୁ ଇଚ୍ଛା ଥିଲା, ବଟ୍ ଯେମିତିକି ଡେଲି ଲାଇଫ୍ରେ ସମୟ ମିଳେନି। ଆଉ ଦେଖୁଥିବେ ମୋ ଘରେ କେତେ ସାରା ମେମ୍ବର୍ସ ଆମେ, ତ ବନେଇଲେ ବହୁତ ସାରା ବନେଇବା ପାଇଁ ପଡ଼େ। ତ ସେଥିପାଇଁକା ଆଜି ହିଁ ଭାବିଥିଲି ମୁଁ ଆଲୁକା ପରାଠା ବନେଇବି। ଯେହେତୁ ଛୁଆ ସମସ୍ତେ ଆଜି ଘରେ ଅଛନ୍ତି, ତ ମିଶିକି ଖାଇବୁ, ମିଶିକି ଏନ୍ଜୟ କରିବୁ। ଆଉ ଯାହାଟା ବି ବନାଉ ଆମେ ସମସ୍ତେ ସବୁବେଳେ ମିଶିକିରି ହିଁ ଖାଉ। ତ କିନ୍ତୁ ରାଜ ଆଜି ନାହାନ୍ତି, ଛୁଆ କିନ୍ତୁ ସମସ୍ତେ ଅଛନ୍ତି ଆଜି। ତ ଗ୍ୟାସ୍ ଉପରେ ମୁଁ ଭାତ ବସେଇ ନେଇଛି। ଭାତ ତ ବସେଇନି, ପାଣି କେବଳ ରେଡ଼ି କରି ରଖିଦେଇଛି। ତ ପୁଣି ମୁଁ ସେଇ ପିଆଜକୁ ଆଡ଼୍ କରିଦେଲି। ତ ଏଠି ମୁଁ ଘରେ ଆସି ବେଲା ଷ୍ଟାର୍ଟ କରିଦେଲିଣି। ଆଉ ଦେଖନ୍ତୁ, ନର୍ମାଲି ଗୁଳା ଅପେକ୍ଷା ଟିକେ ବଡ଼ ବଡ଼ ଅଟା ଗୁଳା ଏଥିରେ ବନା ହେବ। ଆଳୁ ପରାଠା କଲେ ଟିକେ ବଡ଼ ଗୁଳା ବନାଯାଏ, କାହିଁକିନା ଏଇଟା ମୋଟା ମୋଟା ବନିବ, ଆଳୁକୁ ସେ ଧରି ରଖିବ। ତ ସେଥିପାଇଁକା ଟିକେ ବଡ଼ ଗୁଳା ବନେଇଛି। ତ ମୁଁ ଏଠି ଟିକେ ବେଲି ନେଉଛି ଫାଷ୍ଟ। ତ ଛୋଟ ମାନେ କିଛି ବେଲିଲା ପରେ, ପୁରା ବେଲିବିନି, କିଛି ବେଲିଲା ପରେ ମୁଁ ସେଥିରେ ଏବେ ଆଳୁର ଷ୍ଟଫିଂକୁ ଦେଇଦେବି। ଆଳୁ ପରାଠାରେ ଟିକେ ଆଳୁର ଷ୍ଟଫିଂଟା ବେଶୀ ରହିବା ଦରକାର, ନହେଲେ ତ ଆଜ୍ ୟୁଜୁଆଲ୍ ପରାଠା ଭଳିଆ ଲାଗିବ, ତ ଆଳୁ ଲାଗିବନି, ତ ସେଥିପାଇଁ ତାହେଲେ ଭଲ ଲାଗିବନି। ତ ସେଥିପାଇଁକା ମୁଁ ଟିକେ ବେଶୀ ବେଶୀ ଆଳୁ ଷ୍ଟଫ୍ଟାକୁ ନେଉଛି। ତ ଝିଅ ଆଜି ମୋର ଜଲ୍ଦି ଗାଧେଇ ପଡ଼ିଛି। ଦେଖନ୍ତୁ, ଆସିକି ମୁଣ୍ଡିଆ ମୋତେ ମାରୁଥିଲା। ଆଜି ବହୁତ ଜଲ୍ଦି ସେ ଗାଧେଇ ପଡ଼ିଛି। ଛୁଟି ଅଛି ଯେହେତୁ ଗାଧେଇକିରି ମସ୍ତି କରିବ, ପାଠ ପଢ଼ିବ, ଖେଳିବ। ତ ଦେଖନ୍ତୁ, ମୁଁ କେମିତି ହାତରେ ତାକୁ ମୁହଁଟାକୁ ବନ୍ଦ କରିକିରି ପ୍ରେସ୍ କରିନେଲି ପରାଠାର। ତାପରେ ଆମେ ସେଥିରେ ଅଟା ପାଉଡ଼ର ଦେଇକି ଧୀରେ ଧୀରେ କେୟାରଫୁଲି ବେଲି ନେବା, ନହେଲେ ଫାଟିଯିବ, ତ ଆଳୁର ଷ୍ଟଫିଂ ଗୁଡ଼ା ବାହାରି ଆସିବ। କେୟାରଫୁଲି ୟାକୁ ବି ଆମେ ଓଲଟ ପାଲଟ କରିବା। ଦେଖନ୍ତୁ, ଆଳୁକା ପରାଠା ବନୁଛି, ତ କୁହୁ କେତେ ଏକ୍ସାଇଟେଡ଼, ଆସିକି ଏଠି ବସି ପଡ଼ିଛି। ତ ପରଟା ସେକିଲା ପରେ ମୁଁ କିଚେନକୁ ଧରି ଆସିଗଲି ସେକିବା ପାଇଁ। ତ ଏଠି ମୁଁ ଭଲସେ ତାୱା ଗରମ ହେଲା ପରେ ଏଠି ମୁଁ ପରଟାକୁ ଗୋଟେ ଦେଇଦେଇଛି। ତ ଏଇଟା ଟିକେ କେୟାରଫୁଲି ସେକିବା କଥା, ଆଉ ହାତରେ କେୟାରଫୁଲି ଧରିକିରି ପକାଇବା କଥା, ନହେଲେ ଛିଡ଼ିଯିବାର ଭୟ ଥାଏ। ଯେମିତି କହିଛି, ଆଳୁ ଦିଆ ହେଇକିରି ପରଟା ଆହୁରି ସଫ୍ଟ ହେଇଯାଇଥାଏ, ତ ଛିଡ଼ିଯିବାର ଭୟ ଥାଏ। ଆଉ ଏଠି ମୁଁ ଘିଅ ନେଇଯାଇଛି ସେକିବା ପାଇଁ ପରଟା। ମୁଁ ଯେମିତିକି ଯେତେବେଳେ ବି ପରଟା କରେ, ସବୁବେଳେ ଘିଅ ହିଁ ୟୁଜ୍ କରେ, କେବେ ମୁଁ ତେଲରେ ପରଟା କରେନି, କାହିଁକିନା ମୋତେ ମାନେ ଲାଗେ ଯେ ମାନେ ଘିଅଟା ବେଶୀ ହେଲ୍ଦି। ଯେହେତୁ ଛୁଆମାନେ ଖାଇବେ, ସେଥିପାଇଁକା ମୁଁ ସବୁବେଳେ ହେଲ୍ଦି ଖାଇବା ହିଁ ଦେବା ପାଇଁ ସବୁବେଳେ ଚେଷ୍ଟା କରେ, କେମିତିକି ମୋ ପରିବାରରେ ସମସ୍ତେ ହେଲ୍ଦି ଖାଆନ୍ତୁ। ତ ସେଥିପାଇଁକା ମୁଁ ଘିଅ ହିଁ ୟୁଜ୍ କରେ। ତ ଗୋଟେ ସାଇଡ଼୍ ଗରମ ମାନେ ସେକି ହେଇଗଲା ପରେ ମୁଁ ସେଥିରେ କିଛି କିଛି ଘିଅ ଆଡ଼୍ କରିଦେଲି। ତାକୁ ମୁଁ ପୁଣି ଆଉ ଗୋଟେ ସାଇଡ଼୍ ଓଲଟେଇଲା ପରେ ସେଥିରେ ପୁଣି ଘିଅ ଆଡ଼୍ କରିକିରି ମୁଁ ତାକୁ ସ୍ପ୍ରେଡ଼୍ କରିନେଉଛି। ଆଉ ଦେଖନ୍ତୁ, ପୁରା ହାଲକା ହାଲକା ପ୍ରେସ୍ ଟିକେ ଟିକେ କରିକିରି ସେକି ନେବେ। ଦୁଇ ସାଇଡ଼୍ ରେଡ଼୍ ରେଡ଼୍ ହେଲା ପର୍ଯ୍ୟନ୍ତ ସେକି ନେବେ। ବହୁତ ହି ଡିଲିସିୟସ୍ ଲାଗେ ଆଳୁ ପରଟା। ଯିଏ ସମସ୍ତେ ଖାଇଥିବେ, ଆଳୁ ପରଟା କାହାକୁ ଭଲ ଲାଗେନି ବୋଲି ନାହିଁ, ବହୁତ ଡିଲିସିୟସ୍ ଲାଗେ। ଆଉ ଆଳୁ ପରଟା ଆମର ଆଜି ଯେମିତିକି ପ୍ଲାନିଂ, ସଣ୍ଡେ ଆଳୁ ପରଟା କରିବୁ। ଏବେ ସମସ୍ତେ ବସିକି ଆମେ ମିଶିକି ଖାଇବୁ। ରାଜ କିନ୍ତୁ ଆଜି ନାହାନ୍ତି, ତାଙ୍କୁ ମିସ୍ କରୁଛୁ। ଆଉ ସିଏ ଅଫିସ୍ ଜଲ୍ଦି ପଳେଇଛନ୍ତି, ତାଙ୍କର ଆଜି ପୁଣି ଜଲ୍ଦି ଆଜି ତାଙ୍କର କାମ ଥିଲା। ଦେଖୁଥିବେ, ଦୁଇ ପଟ ପୁରା ରେଡ଼୍ ରେଡ଼୍ ହେଇକି ସେକିଦେଲି। ତ ଏବେ ମୁଁ ଏମିତି ସବୁକୁ ସେକି ନେଇଯିବି।
ତା ଭିତରେ ଦେଇ ଆସିଗଲା କିଚେନକୁ ବନେଇବା ପାଇଁ। ଆମେ ଆଳୁ ପରାଠା ସହିତ ଦହି ଲଗେଇକି ଖାଇବୁ। ଦହି ଆଉ ଆଳୁ ପରାଠା କମ୍ବିନେସନ୍ ବଢ଼ିଆ ଲାଗେ। ଯଦି ଆପଣମାନେ ଟ୍ରାଏ କରିନାହାନ୍ତି, ତାହେଲେ ଟ୍ରାଏ କରିବେ। ତ ଦେଇ ଏଠି ଦହି ବନାଉଛି। ଦହିରେ ଟିକେ ଚିନି ଆଡ଼୍ କରିବାକୁ ପଡ଼ିବ, କାହିଁକିନା ଦହି ତ ବହୁତ ହି ଖଟା ଲାଗେ। ତ ଫ୍ରେଶ୍ ଦହି ଏବେ ହିଁ ଆମେ କିଣିକି ଆଣିକି ଆସିଲୁ। ତ ଖାଲି ଦହି ତ ଖାଇହେବନି। ତ ଦେଇ ତାକୁ ଚିନି ମିକ୍ସ କରୁଛି। ଆଉ କୁହୁ ଆସି ତାର ବ୍ରେକଫାଷ୍ଟ ନେବା ପାଇଁ। କୁହୁ ଆଜି ଆକ୍ଚୁଆଲି ଦେଇ ସହିତ ହିଁ ଗାଧେଇଛି, କାହିଁକିନା ଦେଇ ତାକୁ ଆଜି ହେୟାର ସାମ୍ପୁ କରିକିରି ଗାଧେଇ ଦେଇଛି। ତ ଦେଇ ଆସିଛି କୁହୁକୁ ବ୍ରେକଫାଷ୍ଟ ଦେବା ପାଇଁ। କୁହୁର ଇଚ୍ଛା ପରଟାରେ ବଟର୍ ଆଡ଼୍ କରିକିରି ଖାଇବ, ଯେମିତିକି ସେ ଟିଭିରେ ଦେଖିଛି। ଛୁଆ ଜାଣିଥିବେ କେମିତି ଟିଭିରେ ଦେଖିଲେ ସବୁ ଏକ୍ସାଇଟେଡ଼୍ ଯେ ମୁଁ ବଟର୍ ଆଡ଼୍ କରି ଖାଇବି। ତ ତା ପାଇଁ ମୁଁ ଗୋଟେ ପରଟା କରିସାରିବି ଆଉ ତା ଉପରେ ବଟର୍ ଆଡ଼୍ କରି ତାକୁ ମୁଁ ଦେବି। ସେ ଆସିକି ଏଠି ଡିମାଣ୍ଡ କରୁଛି ଯେ ମୁଁ ବଟର୍ ପକେଇକି ଖାଇବି। ତାକୁ ଗୋଟେ ଦେଇଥିଲି ମୁଁ, ବଟ୍ ସେଇଟା ସେ ଖାଇବନି। ତ ଏଠି ଦେଇକୁ କହୁଛି ଯେ ନାଇଁ, ମୁଁ ବଟର୍ ବାଲା ଖାଇବି। ଦେଇ ତା ପାଇଁ ଅଲରେଡ଼ି ପ୍ଲେଟ୍ ରେଡ଼ି କରିସାରିଛି, କିନ୍ତୁ ଇଏ ବଟର୍ ବାଲା ଖାଇବ ମହାରାଣୀ। ତ ତା ପାଇଁ ମୁଁ ଏଠି ବଟର୍ ଗୋଟେ ଆଡ଼୍ କରିବି। ଦେଇ ତା ପାଇଁ ଦେଖନ୍ତୁ କେତେ ସୁନ୍ଦର ସେ ପ୍ଲେଟିଂ କରୁଛି। ଛୁରୀରେ ପରଟାକୁ କାଟି କାଟିକିରି ଦେଉଛି, ବଟ୍ ସେ ମହାରାଣୀ କହୁଛି ନାଇଁ, ମୁଁ ଖାଇବିନି ସେମିତି। ତ ଏଠି ତା ପାଇଁ ଦେଖନ୍ତୁ ମୁଁ ବଟର୍ ପିସ୍ ଖଣ୍ଡେ ପକେଇଦେଲି। ବଟର୍ ପିସ୍ ଖଣ୍ଡେ ଏମିତି ହିଁ ବେଳେବେଳେ କହି ହେଇଯାଏ। ଦେଖନ୍ତୁ, ତାର ପ୍ଲେଟ୍ ଦେଇ ରେଡ଼ି କରୁଛି। ଦେଖନ୍ତୁ, ଆଳୁକା ପରାଠା ଆଉ ଦହି, ପୁରା ବ୍ରେକଫାଷ୍ଟ ରେଡ଼ି ଆମର, ଟେଷ୍ଟି ବ୍ରେକଫାଷ୍ଟ। ତ ଏମିତି ବନାନ୍ତୁ ଆଉ ଫ୍ୟାମିଲି ସହିତ ମିଶିକିରି ସଣ୍ଡେ ଏନ୍ଜୟ କରନ୍ତୁ। ସଣ୍ଡେ ହଉ, ଯେକୌଣସି ଡେ। ତ କୁହୁର ବ୍ରେକଫାଷ୍ଟ ସରିଗଲା, ସେ ଆସିଗଲା ଏଠି ପାଠ ପଢ଼ିବ। ଯେମିତି କହିଛି, ତାର ଏବେ ଏକ୍ଜାମ୍ ଚାଲିଛି, ତ ମୁଁ ତାକୁ ଏବେ ପଢ଼ାଇବା ପାଇଁ ବସି ପଡ଼ିଲି। ଆଉ ସେ ଆଜି ଦେଇ ସହିତ ଗାଧେଇଛି। ସକାଳୁ ସକାଳୁ ଜଲ୍ଦି ଗାଧେଇଛି, କାହିଁକିନା ଦେଇ ଅଫିସ୍ ଯାଏ ତ ଜଲ୍ଦି ଗାଧେଏ। ତ ତାକୁ ସେ ଆଜି ଗାଧେଇକିରି ହେୟାର ସାମ୍ପୁ କରେଇ ଦେଇଛି। ଯେମିତିକି ସମସ୍ତେ ସାମ୍ପୁ, ଛୋଟ ଛୁଆଙ୍କର ସଣ୍ଡେ ଟୁ ସଣ୍ଡେ ସାମ୍ପୁ କରିବାଟା ବହୁତ ହି ଭଲ। ବାର ବାର ତ ଆମେ କରିପାରିବାନି, ଯେହେତୁ ଛୋଟ ଛୁଆ, ତାଙ୍କୁ ସାମ୍ପୁ ଥରଟେ କରିବା, ଯାହା ହେଲେ ବି ମିନିମମ୍ ଥରେ ସାମ୍ପୁ କରିବାଟା ତାଙ୍କର ହେୟାର ପାଇଁ ବହୁତ ହି ଭଲ। ତ ଦେଇ ତାର ଏଠି ହେୟାର କେୟାର ଆଉ ଫେସ୍ କେୟାର କରାଉଛି। ତାର ସାମ୍ପୁ ଯେହେତୁ କରିଥିଲା, ତ ତାର ମୁଣ୍ଡ କୁଣ୍ଡେଇ ଦେଇକି କ୍ଲିପ୍ ଲଗେଇ ତାକୁ ଏବେ ବେବି କ୍ରିମ୍ ଆଉ ପାଉଡ଼ର ଲଗେଇ ଦେଉଛି। ଦେଇ ମୁଁ ଯେମିତି କହିଛି ଯେ ଇଏ ମୋର ବଡ଼ ଭଉଣୀ। ଆମେ ତିନି ଭଉଣୀ, ତ ଇଏ ମୋର ସବୁଠୁ ବଡ଼ ଭଉଣୀ। ତାପରେ ଜଣେ ଅଛି, ତାପରେ ମୁଁ। ତ ଇଏ ହେଲା ସବୁଠୁ ମୋର ବଡ଼ ଭଉଣୀ ଆଉ ସେ ଜବ୍ କରେ। ତ ଏବେ ସେ ବାହାରିଛି ତାର ଅଫିସ୍ ଯିବା ପାଇଁ। ତ କୁହୁକୁ ଟିକେ ସଜବାଜ କରେଇ ଦେଉଛି। ତ ଏଠି ତାପରେ କ୍ରିମ୍ ଲଗେଇଲା ପରେ ଟିକେ ପାଉଡ଼ର ଲଗେଇ ଦେଉଛି। ମଜା କରୁଛି, ହସୁଛି କେମିତି। ତ ସଜବାଜ ସରିଲା ଆଉ ଏବେ ବସିକିରି ପାଠ ପଢ଼ିବ ଦିନ ସାରା, ଆଜି ସଣ୍ଡେ ଯେହେତୁ ଅଛି।
Back at it again with the white.
Hello friends, good evening and happy Sunday. Sunday କେମିତି? ଆମେ ତ ସଣ୍ଡେ ଆଜି ବଢ଼ିଆ ଏନ୍ଜୟ ତଥାପି ଚାଲିଛି। ତ ସଣ୍ଡେ ଆମେ ଏବେ ବାହାରିଛୁ, ମାର୍କେଟ ବିଲ୍ଡିଂ ଯାଉଛୁ। ଭୁବନେଶ୍ୱରରେ ଯିଏ ରହୁଥିବେ ଜାଣିଥିବେ, ମାର୍କେଟ ବିଲ୍ଡିଂ ବହୁତ ସୁନ୍ଦର ସପିଂ ପ୍ଲେସ୍। ମୋର ଫେଭରେଟ୍ ହେଉଛି ମାର୍କେଟ ବିଲ୍ଡିଂ। ଆଉ ମୋର ଏଠି ଗୋଟେ ପିମ୍ପଲ୍ ବାହାରି ପଡ଼ିଛି। ତ ମୋର ପିମ୍ପଲ୍ ହୁଏ ଏବେ ଟିକେ, କିନ୍ତୁ କିଛି ବର୍ଷ ହେବ ମୋର ପିମ୍ପଲ୍ କମିଛି। ତ ମାର୍କେଟ ବିଲ୍ଡିଂ ବାହାରିଛୁ କ'ଣ ପାଇଁ? କିଛି ଛୋଟ ମୋଟ ଜିନିଷ ସବୁ ଆଣିବାର ଅଛି, ଟିକେ ବାହାରକୁ ଯାଇ ମାଇଣ୍ଡ ଫ୍ରେଶ୍ କରିବାର ଅଛି। ଘରେ ବସି ବସି ରାଜ ତ କୁଆଡ଼େ ନେଉନାହାନ୍ତି। ଆଉ ବୈଶାଖୀରେ ଆଜି ଛୁଟି ଅଛି ଯେହେତୁ, ତ ସେଥିପାଇଁକା ଆମେ ବଚ୍ଚା ପାର୍ଟି ବାହାରିଛୁ। ଆଉ କୁହୁର ରେଡ଼ି ସରୁନି। କୁହୁ, କହୁନୁ।
Hi.
Happy Sunday.
Happy Sunday.
ତ ଆଜି ଦିନ ସାରା ମୁଁ ବ୍ଲଗିଂ ଆଉ ବ୍ରେକଫାଷ୍ଟ ପରେ ଆଉ ବ୍ଲଗିଂ କରିନଥିଲି। ବହୁତ ଟାଇମ୍ ପରେ ଏବେ ଆସିଲି କରିବା ପାଇଁ, କାହିଁକିନା ଦ୍ୱିପହର ସାରା ଆଜି ଭାବୁଥିଲି କେବଳ କୁହୁକୁ କେବଳ ପଢ଼େଇବି, ପଢ଼େଇବି, ପଢ଼େଇବି। ତ ତାକୁ ଆଜି ଓଡ଼ିଆ ପଢ଼ଉଥିଲି, କାହିଁକିନା ଓଡ଼ିଆ ଟିକେ ଡିଫିକଲ୍ଟ ହେଉଛି କୁହୁ ପାଇଁ। ସେଥିପାଇଁ ମୁଁ ତାକୁ ଆଜି ଦିନ ସାରା କେବଳ ତା ପାଖରେ ବସିକି ତାକୁ ଟୋଟାଲ୍ ତ କହିବାକୁ ଗଲେ ପଢ଼େଇନି, କାହିଁକିନା ସିଏ ତ କେବେ ଠିକ୍ସେ ମାନେ ବସିକିରି ପଢ଼େନି, ଖେଳି ଖେଳିକି ପଢ଼େ। ତ ତାକୁ ପଢ଼ଉଥିଲି। ଆଉ ତାପରେ ଆମର ଇଭିନିଂରେ ପ୍ଲାନିଂ ଥିଲା, ଯେହେତୁ ସଣ୍ଡେ, ବୈଶାଖୀରେ ଛୁଟି ଅଛି, ତ ଆମେ ଏବେ ବାହାରିଲୁ। ଆଉ ଯେମିତି କହିଲି, ରାଜ ତ ନେଉନାହାନ୍ତି, ଜମା ବି ଟାଇମ୍ ଦେଉନାହାନ୍ତି। ତ ଭାବିଲି ବଚ୍ଚା ପାର୍ଟିଙ୍କୁ ନେଇକିରି ହିଁ ବୁଲି ଆସିବି। ଆଉ ଅଟୋରେ ବଚ୍ଚା ପାର୍ଟି ସହିତ ମୁଁ ଗଲେ ସବୁବେଳେ ଅଟୋ କରିକି ଯାଏ। ଓଲା ଅଟୋ ବୁକ୍ କରିଛି ଏବେ। ଓଲା ଅଟୋ ଟାଇମ୍ ଲାଗେ, ତ ସେଇ ଭିତରେ ମୁଁ ଆପଣଙ୍କ ସହ କଥା ହେଇଯାଏ। ସବୁବେଳେ ତ ଜାଣିଥିବେ, ମୁଁ ଓଲା ଅଟୋ ବୁକ୍ କରିକିରି ହିଁ ଯାଏ ଯୁଆଡ଼େ ଗଲେ। ତ ଏବେ ମୁଁ ବୁକ୍ କରିଛି, ଅଟୋ ଆସିବା ଭିତରେ ଆପଣଙ୍କ ସହିତ କଥା ହେଇଯାଉଛି। ଆଉ କୁହୁ ତାର ଏଇ ଟପ୍ଟା ବହୁତ ଦିନ ହେଲାଣି ତା ପାପା ଆଣିଥିଲେ, ପିନ୍ଧୁନି। ବହୁତ ସାରା ଡ୍ରେସ୍ ରହିଯାଉଛି ପଛକୁ ପଛକୁ ଆଉ ଛୋଟ ହେଇଯାଉଛି। ବହୁତ ଦିନ ପରେ ବାହାରିଲା ବେଳକୁ ସବୁବେଳେ ଛୋଟ ହେଇକିରି ବାହାରୁଛି। ତ ମୁଁ ତାର ଏଇଟାକୁ ଜବରଦସ୍ତି ମୁଁ ତାକୁ ପିନ୍ଧେଇଛି। ଆଉ ମୋ ହେୟାର ଷ୍ଟାଇଲ୍ କେମିତି ବନାଉଛି, ଖୋସା ବନେଇବାକୁ ମୋ ଝିଅ ଟ୍ରାଏ କରୁଛି। ତ ଆଉ କ'ଣ କହିଲି ଟିକେ, ହଁ, ବାହାରକୁ ଯିବା କଥା। ଆପଣମାନେ ଏଇ ସଣ୍ଡେଟାକୁ, ଆଜି ଦିନଟିକୁ କେମିତି ଏନ୍ଜୟ କଲେ ମୋତେ କହିବେ କମେଣ୍ଟ ବକ୍ସରେ। ସଣ୍ଡେ କେମିତି କ'ଣ ଆପଣମାନେ ଏନ୍ଜୟ କଲେ? ସଣ୍ଡେ ତ ଆମର ନନଭେଜ୍ ନୁହେଁ, ନନଭେଜ୍ ହେଇଥିଲେ ବି ବହୁତ ସ୍ପେଶାଲ୍ ହେଇଥାନ୍ତା, ବଟ୍ ନନଭେଜ୍ ମୁଁ ହିଁ ଖାଉନି, ମୁଁ ଛାଡ଼ି ଦେଇଛି, ନନଭେଜ୍ ଛାଡ଼ି ଦେଇଛି ମୁଁ। ହଁ, ମୁଁ ନନଭେଜ୍ ଆମ ଘରେ ହିଁ ଛାଡ଼ିଛି, ଆଉ ବାକି ସମସ୍ତେ ଖାଉଛନ୍ତି। ତ ସେଥିପାଇଁ ହିଁ ଆମ ଘରେ ଯଦି ଜଣେ ଖାଇବନି ତାହେଲେ ଆମେ କରୁନା, ମିଶାମିଶିରେ ରୋଷେଇବାସ ଆମେ କରୁନା। ତ ତଥାପି ବି ନନଭେଜ୍ ନହେଲେ ବି ଏନ୍ଜୟିଙ୍ଗ ଚାଲିଛି। ଆଉ ଦିନସାରା ଭଲ ଚାଲିଥିଲା, ମସ୍ତି ମଜା ଆଉ ଖାଇବା ପିଇବା। ତାପରେ ଏବେ ଯାଉଛୁ ଟିକେ ବୁଲି ଆସିଲେ ମାଇଣ୍ଡଟା ଟିକେ ଫ୍ରେଶ୍ କରିଦେଇ ଆସିବୁ। ସଣ୍ଡେ ଟିକେ ବନିଯିବ, ମାର୍କେଟ ସପିଂ ଟିକେ କରିଦେଲେ ବି ବନିଯିବ। ତ ଚାଲନ୍ତୁ ମୋ ସହିତ ମାର୍କେଟ ବିଲ୍ଡିଂ ଦେଖିବେ, ଯେଉଁମାନେ ଦେଖିଛନ୍ତି ଆଉ ଯେଉଁମାନେ ଦେଖି ନାହାନ୍ତି, ତ ସମସ୍ତେ ଦେଖିବେ ଆଉ ଟିକେ ସପିଂ କରିବା ଆଜି ସଣ୍ଡେ। ଚାଲନ୍ତୁ। କୁହୁର ଆଉ ଗୋଟେ ମାନେ ଗୋଟେ ଆସେସରିଜ୍ ରହିଯାଇଥିଲା, ତାର ୱାଚ୍ଟା ଲଗେଇ ନେଉଛି। ଏଇ ୱାଚ୍ଟା ମୁଁ ତାର ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଆଉ ମୋତେ ଜଣେ ସବସ୍କ୍ରାଇବର ଫ୍ରେଣ୍ଡ ପଚାରିଲେ ଯେ ଅନଲାଇନ୍ରୁ ଆପଣ କ'ଣ କ'ଣ ଅର୍ଡ଼ର କରନ୍ତି? ତ ମୁଁ ବହୁତ ସାରା ଜିନିଷ ଅନଲାଇନ୍ରୁ ଅର୍ଡ଼ର କରେ। ହଁ, ମୋ ଝିଅ କହିବ।
ୱାଚ୍।
ଆଡ଼େ ଆଡ଼େ, ହଁ।
और मेरा ड्रेस और है और क्या है मेरा सब।
तेरा सब।
बर्थडे गिफ्ट। दीदी का और दीदी का कितना लोग का है?
पापा के लिए।
पापा के लिए शू, वॉच।
शू? ତ ମୁଁ ରାଜଙ୍କ ପାଇଁ ସୁ ଅର୍ଡ଼ର କରେ ଆଉ ମୁଁ ୱାଚ୍ ଗୋଟେ ଫାଷ୍ଟ ଟ୍ରାକ୍ରୁ ଅର୍ଡ଼ର କରିଥିଲି। ତ ବହୁତ ଜିନିଷ ମୋତେ ଅନଲାଇନ୍ରୁ ଅର୍ଡ଼ର କରିବା ପାଇଁ ବହୁତ ଭଲ ଲାଗେ।
ଭଲ ଜିନିଷ ଆଉ ଭଲ ପ୍ରାଇସ୍ର ମିଳିଗଲେ ମୁଁ ଅର୍ଡ଼ର କରିଦିଏ। ଆଉ ଏଇଟା ମୁଁ ଅନଲାଇନ୍ରୁ ଆଣିଥିଲି ମୋ ଆନିଭର୍ସରୀରେ। ମୁଁ ମୋ ଆନିଭର୍ସରୀ ନାହିଁ, ଆମ ଆନିଭର୍ସରୀରେ ମୁଁ ରାଜକୁ ଏଇଟା ଫାଷ୍ଟ ଟ୍ରାକ୍ର ୱାଚ୍ଟା ଗିଫ୍ଟ କରିଥିଲି। ତ ମୋ ଝିଅ ନେଇ ଆସିଲା ଦେଖେଇବା ପାଇଁ ଆପଣମାନଙ୍କୁ। ରଖିଦିଏ। ତ କୁହୁ ପାଇଁ ବି ଏଇ ୱାଚ୍ଟା ମୁଁ ସପିଂ କରିଥିଲି ଅନଲାଇନ୍। ଏଇଟା କେମିତି ତା'ର ଆସେ ଟାଇମ୍ଟା? ତ ଏଇଟା ତା'ର ସୁଇଚ୍ଟାକୁ ଅନ୍ କଲେ ତା'ର ଟାଇମ୍ଟା ଶୋ କରୁଛି। ଦେଖନ୍ତୁ, ଟାଇମ୍ କିନ୍ତୁ ଆ ଦେହରେ ରଙ୍ଗ ଅଛି ଏବେ। କ'ଣ କେମିତି ଗଡ଼ବଡ଼ି ହେଇଯାଇଛି।
ଏ ଗର୍ବ ସବୁଦିନ ହୁଏ।
ହଉ, ସବୁଦିନ ହେଉଛି। ତ ଆମର ଓଲା ଅଟୋ ଆସିବା ଭିତରେ ମୁଁ ଏସବୁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଏପଟେ ରହିଲେ ବୈଶାଖୀ ମ୍ୟାଡ଼ାମ୍, ଦେଖନ୍ତୁ ପୁରା ଗେଟଅପ୍ରେ ଅଛନ୍ତି। ତ ଫାଇନାଲି ଆମର ଅଟୋ ଆସିଗଲା। ଏବେ ମୁଁ କଥା ହେଲି, ଆସିଗଲା। ମ୍ୟାଡ଼ାମକୁ ଦେଖନ୍ତୁ ଷ୍ଟଲ୍ ପକେଇକି। ମୁଁ ଆକ୍ଚୁଆଲି ଷ୍ଟଲ୍ଟା ପକେଇବି, କାହିଁକିନା ଘରେ ଏମିତି ଅଛି, ବଟ୍ ମାର୍କେଟରେ ଭଲ ଲାଗିବନି କମ୍ଫର୍ଟ ଫିଲ୍। ତ ସେଥିପାଇଁକା ଟିକେ ଷ୍ଟଲ୍ ନେଉଛି ମୁଁ। ତ ଇଏ ରହିଲା ପର୍ସ। ପର୍ସରେ ହେଉଛି ମୋ ଝିଅ ପାଇଁ ପାଣି। ଯାହାହେଲେ ବି ବାହାରେ କିଛି କିଛି ଖାଇବ, ତ ଆମେ ବି ଟିକେ ଖାଇବୁ, ସେଥିପାଇଁକା ପର୍ସରେ ରହିଲା ପାଣି, ପଇସା। ତ ଚାଲନ୍ତୁ ଆମ ସହିତ। ସେତେବେଳେ ତ କହିଲି ଚାଲନ୍ତୁ, କିନ୍ତୁ ଏବେ ଯାକେ ଯାଇନି, କାହିଁକିନା ମୋର ଗାଡ଼ି ଆସିନଥିଲା, ମେସେଜ୍ ଆସିଲା। ତ ଏବେ ଚାଲନ୍ତୁ, ଏବେ ଫାଇନାଲି ଚାଲନ୍ତୁ। କୋଉଟା ଭଲ ନାହିଁ ତାହେଲେ। ଦେଖେ ତୁ ଏଟା ଠିକ୍ ସେ ଆଣିବୁ। ଏଇଟା କଣଟା କେମିତି ହେଇଛି।
ଭଲ ଅଛି।
ଆଉ କ'ଣ ଏଇ କ୍ଲଚର ଦେଖୁନୁ। ହେଇ ଅନଉନୁ, ହେଇ ଆଡ଼େ ଅନା, ଆଡ଼େ ଅନା, ହେଇ। Bye bye bye. ବୁଧୁନେ। ସେଇଠି ଖା, ସେଇଠି।
ଆଉ ଗୋଟେ ସ୍ପୁନ୍ ଆଣିବା କି? ଆଉ ଗୋଟେ ସ୍ପୁନ୍, ଆଉ ଗୋଟେ।
ମାର୍କେଟିଂ ସରିଲା, ଆମେ ଏବେ ଘରକୁ ଫେରୁଥିଲୁ। ତ ବାଟରେ ଦେଖିଲୁ ଯେ ବିଶ୍ୱକର୍ମା ପୂଜା ଯେହେତୁ ଆଉ 2 ଦିନ ଅଛି, ଆଉ ଏସବୁ ଯେଉଁ ଠାକୁର ରହିବା ପାଇଁ ଯେଉଁ ସଜାସଜି ହୁଏ, ସଜିଆ ସାମଗ୍ରୀ, ମାନେ ସଜାସଜି ସାମଗ୍ରୀ, ମାନେ ଯେମିତିକି ଏଇଟା ଯେଉଁ ବେତର ଘର, ଏଥିରେ ଠାକୁର ରହିକିରି ପୂଜା ପାଇବେ। ତ ଏସବୁ ମୁଁ ଆପଣମାନଙ୍କୁ ଟିକେ ଆର ଝଲକ ଦେଖେଇଦେଲି। ହାଏ, ଆମେ ଆସିଗଲୁ ଘରକୁ। ଆଉ ଦେଖିପାରୁଥିବେ କି ଟାୟାର୍ଡ଼ ଫେସ୍, ପୁରା ଟାୟାର୍ଡ଼ ଆମେ ହେଇଯାଇଛୁ, ଏତେ ଚାଲିଲୁ। ଫାଷ୍ଟ ଆମେ ସେଇ ଗାଡ଼ି ପାଖକୁ ଯାଇଥିଲୁ, ଯେଉଁ ଗାଡ଼ିରେ ବସିଲା, କିନ୍ତୁ ଗାଡ଼ି ଏତେ ମାନେ ଲାଇନ୍ ଲାଗିଥିଲା ଯେ ଛୁଆଙ୍କର ବସିବା ପାଇଁ। ତ ଆମେ ସେଇ ଗାଡ଼ି ପାଖରୁ ରିଟର୍ଣ୍ଣ ପୁଣି ଫେରିଲୁ ମାନେ କିଣାକିଣି କରିବା ପାଇଁ, ଯେଉଁଟାକି ଆମେ ଗାଡ଼ି ବସେଇ ସାରିକିରି ଯାଇଥାନ୍ତୁ କିଣାକିଣି କରିବା ପାଇଁ, କିନ୍ତୁ ଆଗ ଆମକୁ ମାନେ ପୁଣି ଥରେ ଗାଡ଼ି ପାଖକୁ ଫେରିବାକୁ ପଡ଼ିଲା। ମାନେ କିଣାକିଣି ବାଟରୁ ରିଟର୍ଣ୍ଣ ଘର ବାଟଟା, କିନ୍ତୁ କିଣାକିଣି ସାରିକିରି ପୁଣି ଗାଡ଼ି ପାଖକୁ ଗଲୁ, କାହିଁକିନା ସେ ତା'ର ଜିଦି ଥିଲା ଯେ ମୁଁ ଗାଡ଼ିରେ ବସିବି। ଆଗରୁ ଥରେ ଦୁଇଥର ବସି ସାରିଛି, କିନ୍ତୁ ତଥାପି ଆଜି ବି ମୋତେ ଘରୁ କଣ୍ଡିସନ୍ କରିକି ନେଇଥିଲା, ମାମା ମୋତେ ସେ ଗାଡ଼ିରେ ବସେଇବୁ ତ। ତାକୁ ବସେଇବା ଭିତରେ ମାନେ ଚକରେ କେତେ ଚାଲିଛୁ ଯେ ମାନେ ବହୁତ ହାଲିଆ ଆଉ ବହୁତ ନିଦ। ତ ମୁଁ ବହୁତ ସମୟ ପରେ ଟିକେ ଗଡ଼ପଡ଼ ହେଉଥିଲି। ଖାଇବା ତ ଆଜି ଦିନରେ କିଛି ବନେଇବାର ନଥିଲା, କାହିଁକିନା ଦିନରେ ଆଜି ମୁଁ ଯେତେବେଳେ ଯିବାର ଥାଏ ଇଭିନିଂରେ ଯୁଆଡ଼େ, ମୁଁ ଦ୍ୱିପହରେ ସେଇ ହିସାବରେ ରୋଷେଇ ବନେଇଦିଏ ଟିକେ ବେଶୀ। ତ ସେଇଥିପାଇଁ ମୁଁ ଆଜି ବେଶୀ ପୁରା ତରକାରୀ କରିଦେଇଥିଲି, ପୁରା କଡ଼େଇ ଫୁଲ୍। ମୁଁ ଯେମିତି କରେ ତ ପ୍ରାୟ ଟାଇମ୍ ଦେଖିଥିବେ, କଡ଼େଇ ଫୁଲ୍ କରିଦେଇଥିଲି ସମସ୍ତଙ୍କ ପାଇଁ। ତ ଏବେ ବାସ୍ ଖାଲି ଗରମ କରି ଖାଇବାର ଅଛି। ମୁଁ ଟିକେ ଗଡ଼ିକିରି ଆସିଲି ବ୍ଲଗ୍ ଏଣ୍ଡ କରିବା ପାଇଁ। ତ ଆଖିରେ ମାନେ ପୁରା ପ୍ରବଳ ନିଦ ମାନେ ପଡ଼ୁଛି ଆଖି ଖାଲି ନିଦରେ। ତ ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଢେର ସାରା ଭଲ ପାଇବା, thank you. Subscribe କରିଦେବେ। ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇଦେବେ। ସ୍ପେଶାଲି ଥିଲା ଆଳୁକା ପରାଠା, ଆଉ ଏତେ ୟମି, ଏତେ ଟେଷ୍ଟି ଥିଲା ଆଜି, ଦିନ ସାରା ଖାଲି ମନେ ପଡ଼ୁଛି। ଆଉ କୁହୁ ତ ବାର ବାର କହୁଛି ଆଜି ଜମିଗଲା। ରାଜଙ୍କର ବ୍ୟାଡ଼୍ ଲକ୍, ଖାଇପାରିଲେନି, କାହିଁକିନା ସେ ସକାଳୁ ଆଜି ଜଲ୍ଦି ପଳେଇଥିଲେ ଅଫିସକୁ। ଆସିଲା ବେଳକୁ ଆଳୁ ପରାଠା ଖତମ। ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଆଉ ଲାଇକ୍ କରିବାକୁ ଜମା ଭୁଲନ୍ତୁନି ପ୍ଲିଜ୍। ଲାଇକ୍ କମିଯାଉଛି ଆଉ କମେଣ୍ଟ ବି କମିଯାଉଛି, କମେଣ୍ଟ କରିଦେବେ ଆଉ ଢେର ସାରା ଭଲ ପାଇବା। ଆଉ ଲୋପା, ଲୋପା ନା ଆପଣଙ୍କ ନାଁ, ମିକି ମାମା, ମିକିଙ୍କର ମାମା, ତ ଭୁଲିଗଲି ଏ କଥାଟା କହିବା ପାଇଁ। ତ ପୂର୍ଣ୍ଣିମା, ଅମାବାସ୍ୟା ଏସବୁ ମୋର କିଛି ଖୟାଲ କେବେ ରହେନି, କେବେ ବି ରହେନି। ଆଜି ନୂଆ ନୁହେଁ, ମୋର କେବେ ବି ଖୟାଲ ରହେନି ଏସବୁର। ତ ସେଥିପାଇଁକା ସୋ ସରି। ଆଉ ସେମିତି ମୋତେ ବି କିଛି ଫିଲିଂ ନାହିଁ ଯେ ପୂର୍ଣ୍ଣିମା ଅମାବାସ୍ୟାରେ ପୋଡ଼ାପୋଡ଼ି କରିବନି, ମୋର ବି ସେମିତି କିଛି ଫିଲିଂ ନାହିଁ। ଆମର ବି ନାହିଁ, ସାୟଦ ଆମ ଘରେ ବୋଧେ ନାହିଁ, ମୁଁ ଯାହା ଭାବୁଛି। ତ ଆଉ କିଛି ବେଶୀ କହିବେନି। Bye bye, love you, take care. ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ମୋତେ ଫଲୋ କରିବେ ଇନଷ୍ଟାରେ ଚିନୁଲକ୍ଷ୍ମୀ ଫ୍ୟାସନ୍ରେ। ବାଏ।